ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ମାତ୍ର ଆଉ କିଛି ଦିନ ରହିଲା ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀ ଦିନ ଆପଣମାନେ ସମସ୍ତେ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କୌଣସି ପୂଜା ଅର୍ଚ୍ଚନା ବିଷୟରେ କହିବାକୁ ଯାଉନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଉପାୟ ଜଣାଇବାକୁ ଯାଉଛି, ଏମିତି କିଛି ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ପ୍ରୟୋଗ ବିଧି ଆପଣମାନେ ଆସନ୍ତା ଜନ୍ମାଷ୍ଟମୀ ଦିନ କରି ନିଜର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ଯଦି ଆପଣଙ୍କ ଜୀବନରେ ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି, ପାରିବାରିକ ସମସ୍ୟା ଲାଗି ରହୁଛି, ଯେକୌଣସି କାମଧନ୍ଦା କରିଲେ କାମଟି ଠିକ୍ ହେଉନାହିଁ, ଯେକୌଣସି କାମଟି କରିଲେ ଅଧାରେ ରହିଯାଉଛି, ଶତ୍ରୁ ଆପଣଙ୍କ ପଛରେ ଘେରି ହେଇ ଅଛନ୍ତି, ଯେତେ ଇନକମ୍ କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଯେଉଁଟାକି ରୋଜଗାର କରୁଛନ୍ତି, କିନ୍ତୁ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ। ଯେକୌଣସି ବ୍ୟବସାୟ କରିଲେ ବ୍ୟବସାୟ ଠିକ୍ ଚାଲୁଛି, କିନ୍ତୁ ଠିକ୍ ଇନକମ୍ ହେଉନାହିଁ, ବ୍ୟବସାୟ କେତେବେଳେ ମାନ୍ଦା ରହୁଛି ତ କେତେବେଳେ ଠିକ୍ ରହୁଛି। ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ଦୋକାନ ଅଛି, ସେଇ ଦୋକାନକୁ ଯାଉଛନ୍ତି କିନ୍ତୁ ଆପଣଙ୍କ ଦୋକାନକୁ ଆସୁନାହାନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରିଦିଅନ୍ତୁ, ସବୁ ସମସ୍ୟା ଆପେ ଆପେ ସମାଧାନ ହୋଇଯିବ ଏବଂ ଆପଣଙ୍କର ବେପାର ଠିକ୍ ଚାଲିବ। ଯେତେ ଇନକମ୍ କରୁଛନ୍ତି ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ରହିବାକୁ ଲାଗିବ। ଶତ୍ରୁ ସମସ୍ୟା ଠିକ୍ ହେବ। ଆପଣ ଯେକୌଣସି କାମଧନ୍ଦା କରୁଛନ୍ତି, କାମଧନ୍ଦା ହେଉନାହିଁ, ତାହେଲେ ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବର ସହିତ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜର ସାଙ୍ଗସାଥି, ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଆପଣ ନିଜ ହୃଦୟରୁ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ ମେସେଜ କରନ୍ତୁ, କମେଣ୍ଟ କରନ୍ତୁ। ବନ୍ଧୁଗଣ, ସର୍ବପ୍ରଥମେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ତାହାପରେ ଆପଣମାନେ ସବୁକିଛି ବୁଝିପାରିବେ। ଆଉ ଆପଣ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ, ତାହେଲେ ବୁଝିପାରିବେ ନାହିଁ। ଆପଣମାନେ କରିବେ କ'ଣ, ଯେଉଁଦିନ ଜନ୍ମାଷ୍ଟମୀ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ବୁଝିଲେ, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ କ'ଣ କରିବେ, ଆପଣଙ୍କ ଘରେ ଯାହା ମଧ୍ୟ ପୂଜା ସାମଗ୍ରୀ ଅଛି ସେସବୁ ପୂଜା ସାମଗ୍ରୀ ନେଇଯିବେ। ଧୂପ, ଦୀପ, ନୈବେଦ୍ୟ, ପଞ୍ଚାମୃତ, କଞ୍ଚା କ୍ଷୀର ନଚେତ ନେବେ। ତା ସହିତ ଆପଣ କିଛି ଅରୁଆ ଚାଉଳ ନେବେ। ତା ସହିତ ଆପଣଙ୍କୁ ଦରକାର ହେବ ସୂତା, ଯେଉଁଟାକି ନାଲି ସୂତା। ତା ସହିତ ଆପଣଙ୍କୁ ଦରକାର ହେବ ହଳଦୀ। ତାହାପରେ ଏତିକି ଜିନିଷକୁ କ'ଣ କରିବେ, ଗୋଟିଏ କଂସାର ଥାଳିରେ ରଖିକି ଆପଣ ଯେକୌଣସି ଗୋଟିଏ ଅରଖ ଗଛ ପାଖକୁ ଚାଲିଯିବେ। କେଉଁ ଦିନଟା ଯିବେ? ଯେଉଁଦିନ କି ଜନ୍ମାଷ୍ଟମୀ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଗାଧେଇବେ, ଶୁଦ୍ଧ ବସ୍ତ୍ର ଧାରଣ କରିକି ଚାଲିଯିବେ ଗୋଟିଏ ଅରଖ ଗଛର ମୂଳ ପାଖକୁ। ତାହାପରେ ସେଇ ଗଛର ମୂଳ ପାଖରେ ପୂଜା ଅର୍ଚ୍ଚନା କରିବେ, ଦୀପ ଜାଳିବେ, ଅରୁଆ ଚାଉଳ ଦେବେ, କଞ୍ଚା କ୍ଷୀର କିମ୍ବା ପଞ୍ଚାମୃତ ଢାଳିବେ, ହଳଦୀ ଦେବେ ଏବଂ ସେଇ ଯେଉଁ ନାଲି ସୂତା ନେଇଛନ୍ତି ସେଇ ଗଛରେ 7 ଥର ଗୋଡ଼େଇକି ନିଜର ମନସ୍କାମନା ସେଇ ଗଛ ମୂଳ ପାଖରେ କରିବେ ଏବଂ ସନ୍ଧ୍ୟା ସମୟରେ ପୂଜାବିଧି କରିକି ଚାଲି ଆସିବେ। ତାହାପରେ ଆପଣ କ'ଣ କରିବେ, ଜନ୍ମାଷ୍ଟମୀ ବ୍ରହ୍ମ ମୁହୂର୍ତ୍ତ ଭୋର ସକାଳୁ ଗାଧେଇକି ସେଇ ଗଛର ଚେରଟିକୁ ଉପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ ଆପଣ କ'ଣ କରିବେ, ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ନିଜେ ସେଇଦିନ ଏକା ପିନ୍ଧିଦେବେ। ତାହାଦ୍ୱାରା ଆପଣ ଯାହା ମଧ୍ୟ ଆପଣ ଇନକମ୍ କରୁଛନ୍ତି ସେସବୁ ଟଙ୍କା ହାତରେ ରହୁନାହିଁ, ରହିବାକୁ ଲାଗିବ। ଶତ୍ରୁ ସମସ୍ୟା ଦୂର ହେବ। ଆପଣ ଯାହା ମଧ୍ୟ ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, ଠିକ୍ ଚାଲୁନାହିଁ, ଚାଲିବାକୁ ଲାଗିବ। ଆପଣ ଯେକୌଣସି କାମଧନ୍ଦା କରୁଛନ୍ତି, କାମଧନ୍ଦା ଠିକ୍ ଚାଲୁନାହିଁ, ଚାଲିବାକୁ ଲାଗିବ। ତା ସହିତ ଯାହା ସବୁ ଆପଣଙ୍କ ସମସ୍ୟା ଅଛି, ସବୁକିଛି ସମସ୍ୟା ଦୂର ହେବ। ଯଦି ଆପଣ ପାରିବେ ସେଇ ଚେରଟିକୁ ଘରେ ମଧ୍ୟ ରଖିପାରିବେ, ଗୋଟିଏ ନାଲି କପଡ଼ାରେ ବାନ୍ଧିକି, ଯେଉଁଟାକି ଟଙ୍କା ପଇସା ରଖୁଥିବା ସ୍ଥାନରେ ଆପଣ ଯଦି ରଖିବେ, ତାହେଲେ ଆପଣ ଯାହା ମଧ୍ୟ ଇନକମ୍ କରୁଛନ୍ତି ସେସବୁ ଟଙ୍କା ଆପଣଙ୍କର ଅଯଥା ଖର୍ଚ୍ଚରେ ଚାଲି ଯାଉଥିଲେ ରହିବାକୁ ଲାଗିବ। ଆଶା କରୁଛି ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିଲି ସେଇ ପ୍ରୟୋଗ କରି ନିଜର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ଯଦି ଆପଣଙ୍କୁ ନିଜର ସମସ୍ୟା ପାଇଁ କୌଣସି ତାବିଜ ନେବାର ଅଛି, ତାହେଲେ ଆପଣମାନେ ଏହି ସୂଚନାଟି ଶୁଣି ରଖନ୍ତୁ। କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଏହି ତାବିଜଟି ଆମେ ପୁଷ୍ୟା ନକ୍ଷତ୍ର ରବିବାର ଦିନ ତିଆରି କରିଛୁ। ଏହି ତାବିଜର କାମ କ'ଣ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ସବୁକିଛି କାମ ପାଇଁ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଆମ ପାଖରେ 3 ପ୍ରକାରର ଅଛି। ଗୋଟିଏ ଅଛି ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି, ଏଇଟା ହେଉଛି 1000 ଟଙ୍କା ତମ୍ବାର। ଆଉ ଗୋଟେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଶୋ ହେଉଛି, ଏଇଟା ହେଉଛି ଅଷ୍ଟଧାତୁର 2000 ଟଙ୍କାର। ଆଉ ଗୋଟେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଶୋ ହେଉଛି ସବୁଠାରୁ ପାୱାରଫୁଲ୍ ତାବିଜ, ଯେଉଁଟାକି ରୂପାର 3500 ଟଙ୍କା।
ଯେକୌଣସି ତାବିଜ ଦରକାର ଥିଲେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରନ୍ତୁ। ନିଜର ସମସ୍ୟା ଆମକୁ ହ୍ୱାଟ୍ସଆପ୍ରେ କୁହନ୍ତୁ କିମ୍ବା କଲ୍ କରିକି କୁହନ୍ତୁ। ଆଡ୍ରେସ୍ ଦେଇକି ଆପଣ ପେମେଣ୍ଟ କରିଦେଲେ ଫୋନ୍ପେ, ଗୁଗୁଲ୍ ପେରେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ ବାଇ ପୋଷ୍ଟ ମାଧ୍ୟମରେ ବା ଡାକଘର ସାହାଯ୍ୟରେ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି ବା ଡେଉଁରିଆ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ।